19 ବର୍ଷରୁ କମ୍ ଏସିଆ କପ୍ କ୍ରିକେଟରେ ପାକିସ୍ତାନକୁ ଅତି ସହଜରେ ଚିତ୍ କରିଦେଇଛି ଭାରତ। ଏହି ଦିନିକିଆ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରିଚାଲିଥିବା ଭାରତୀୟ ଦଳ ପାକିସ୍ତାନ ବିରୋଧରେ 90 ରନ୍ର ଏକତରଫା ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ 46 ଓଭର ଗୋଟିଏ ବଲ୍ରେ ସମସ୍ତ ୱିକେଟ୍ ହରାଇ 240 ରନ୍ କରିଥିଲା। ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ ଫିଲ୍ଡ ମାରିଥିଲେ। ସେ 5 ରନ୍ କରିଥିବା ବେଳେ ଆୟୁଷ ମାହାତ୍ରେ 38, ଆରନ୍ ଜର୍ଜ 88 ବଲ୍ରୁ 85, କନିଷ୍କ ଚୌହାନ 46 ବଲ୍ରେ 46 ରନ୍ କରିଥିଲେ। ପାକିସ୍ତାନ ଆଗରେ 241 ରନ୍ ଟାର୍ଗେଟ୍ ଥିବାବେଳେ ଆରମ୍ଭରୁ ଏହାର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ତେବେ ମଝିରେ ବର୍ଷା ଯୋଗୁଁ ଖେଳ ବାଧାପ୍ରାପ୍ତ ହେବାରୁ ଏହାକୁ 49 ଓଭରକୁ କମାଇ ଦିଆଯାଇଥିଲା। ହେଲେ ଟାର୍ଗେଟରେ ପରିବର୍ତ୍ତନ ହୋଇନଥିଲା। ଶେଷରେ ପୁରା ପାକ୍ ଦଳ 41 ଓଭର 2ଟି ବଲ୍ରେ 150 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ କେବଳ ହୁଜାଇଫା ଏହସାନ 70 ରନ୍ କରିଥିଲେ। ଅନ୍ୟ ସମସ୍ତେ ଭାରତୀୟ ବୋଲରଙ୍କ ଆଗରେ ଆତ୍ମସମର୍ପଣ କରିଥିଲେ। କନିଷ୍କ ଚୌହାନ ଓ ଦୀପେଶ ଦେବେନ୍ଦ୍ରନ ତିନୋଟି ଲେଖାଏଁ ଏବଂ କିଶନ କୁମାର ଦୁଇଟି ୱିକେଟ୍ ନେଇଛନ୍ତି।